ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ dear parents and dear students, ଆଜିର ଆମ ଟପିକ୍ ରହିବ କି ଆମ ଷ୍ଟେଟ୍ରେ ବା ଓଡ଼ିଶାରେ, ଆମ ଷ୍ଟେଟ୍ ବା ଓଡ଼ିଶାରେ ଆପଣମାନଙ୍କ ପାଖରେ ଥିବା ଯେଉଁ government MBBS college, semi government MBBS college, private MBBS college, ଇଏ ସବୁର ଫି ଷ୍ଟ୍ରକ୍ଚର୍ କ'ଣ ରହିବ, ଯେଉଁଥିରେ ଆପଣ ଗଭର୍ଣ୍ଣମେଣ୍ଟର ଫି ଷ୍ଟ୍ରକ୍ଚର୍ ବିଷୟରେ କଥା ହେବା, semi government hi tech Bhubaneswar, hi tech Rourkela, ଡ୍ରିମ୍ସର fee structure ବିଷୟରେ କଥା ହେବା, ସମର ବ୍ରାଞ୍ଚ 1, ବ୍ରାଞ୍ଚ 2 ବିଷୟରେ କଥା ହେବା ଆଣ୍ଡ ଅଲସୋ କିମ୍ସ ବିଷୟରେ ବି କଥା ହେବା। ଚାଲନ୍ତୁ ତ ଚାଲନ୍ତୁ। ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆମ ଷ୍ଟେଟ୍ରେ ବର୍ତ୍ତମାନ ପାଇଁ 12ଟା ଗଭର୍ଣ୍ଣମେଣ୍ଟ MBBS medical college ଅଛି। 12ଟା government MBBS medical college. Clear? I hope ସମସ୍ତେ ଆପଣମାନେ ଜାଣିଥିବେ। ଆଉ ଯଦି ସିଟ୍ କଥା କହିବା, ତାହେଲେ ଟୋଟାଲ୍ 12ଟା କଲେଜରେ ଆପଣମାନଙ୍କ ପାଖରେ 1600ଟା ସିଟ୍ ଅଛି। କ୍ଲିଅର୍? ଆଉ ଏ ସିଟ୍କୁ ସବୁବେଳେ ପାଇଁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। 85% ହେଉଛି ଆମ ଷ୍ଟେଟ୍ କୋଟା ବା ଷ୍ଟେଟ୍ ପିଲାମାନଙ୍କ ପାଇଁ, 15% ସିଟ୍ ହେଉଛି ଆମର ରହିବ ଅଲ୍ ଇଣ୍ଡିଆ କୋଟା ପିଲାମାନଙ୍କ ପାଇଁ। ଆମ ଷ୍ଟେଟ୍ର କାଉନସିଲିଂ ଅଥରିଟି ଓଜେଇ ହେଲା ବେଳେ ଅଲ୍ ଇଣ୍ଡିଆର କାଉନସିଲିଂ ଅଥରିଟି MCC। ବୁଝିପାରିଲେ? ଓକେ। ମାନେ ଆମ ଷ୍ଟେଟ୍ କଲେଜମାନଙ୍କର ଆଡ଼ମିସନ୍ ପାଇଁ ଓଜେଇ ହିଁ କାଉନସିଲିଂ କରିକି ଆଡ଼ମିସନ୍ ଦେବ। ଆଉ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ସବୁ କଲେଜ ରହିଲା, ସେଣ୍ଟ୍ରାଲ କଲେଜ ହେଉ ବା ଆମର ଏମ୍ସ ହେଉ ବା ଅଲ୍ ଷ୍ଟେଟ୍ର କଲେଜର 15% ସିଟ୍ ହେଉ, ଇଏ ସବୁର କାଉନସିଲିଂ ଅଥରିଟି ହେଉଛନ୍ତି MCC। Clear? ଆମ ଷ୍ଟେଟ୍ରେ ବର୍ତ୍ତମାନ ପାଇଁ ସୁଦ୍ଧା ତିନୋଟି ସେମି ଗଭର୍ଣ୍ଣମେଣ୍ଟ MBBS college ଅଛି। ତିନିଟା ସେମି ଗଭର୍ଣ୍ଣମେଣ୍ଟ MBBS college। ତିନିଟା ସେମି ଗଭର୍ଣ୍ଣମେଣ୍ଟ MBBS college କହିଲେ କ'ଣ? ତିନିଟା ସେମି ଗଭର୍ଣ୍ଣମେଣ୍ଟ କ'ଣ? ହାଇଟେକ୍ ଭୁବନେଶ୍ୱର, ତାର ଫି ଷ୍ଟ୍ରକ୍ଚର ଦେଖିବା, ହାଇଟେକ୍ ରାଉରକେଲା, ଡ୍ରିମ୍ସ କଟକ। ବୁଝିପାରିଲେ? ହାଇଟେକ୍ ଭୁବନେଶ୍ୱରରେ ଆପଣଙ୍କର 150ଟା ସିଟ୍ ଅଛି। ହାଇଟେକ୍ ରାଉରକେଲାରେ ଆପଣଙ୍କର 100ଟା ସିଟ୍ ଅଛି। ଡ୍ରିମ୍ସ ଯେଉଁ କଟକ ରହିଲା, ସେଠି ଆପଣଙ୍କର 100ଟା ସିଟ୍ ଅଛି। କ୍ଲିଅର୍? ବୁଝିହେଲା ନା ବୁଝିହେଲାନି? ସେଇଭଳିଆ ଯଦି କହିବା, ଆମ ଷ୍ଟେଟ୍ରେ ପ୍ରାଇଭେଟ୍ କଲେଜ କଥା କହିଲେ, ପ୍ରାଇଭେଟ୍ ବା ଡିମ୍ଡ ୟୁନିଭର୍ସିଟି କଥା କହିଲେ, ଆପଣମାନଙ୍କ ପାଖରେ ସମର ବ୍ରାଞ୍ଚ 1 ଅଛି, ସମ୍ 1। ଦେନ୍ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ସମର ବ୍ରାଞ୍ଚ ଖୋଲାହେଇଛି, ସମ୍ 2। ଦେନ୍ ଆପଣଙ୍କ ପାଖରେ କିମ୍ସ, କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ। ବୁଝିପାରିଲେ ତ? ତିନିଟା ପ୍ରାଇଭେଟ୍ ବା ଡିମ୍ଡ ୟୁନିଭର୍ସିଟି ଅଛି। ସମର ଯଦି ଆପଣ କହିବେ, ନିହାତି ରୂପରେ ଏଠି ଆପଣଙ୍କର 250 ସିଟ୍ ଅଛି। କିମ୍ସ କଥା ଯଦି କହିବେ, ଏଠି ଆପଣଙ୍କର 250 ସିଟ୍ ଅଛି, 250 ସିଟ୍ସ। କିନ୍ତୁ ସମ୍ 2ରେ 100 ସିଟ୍, ନୂଆ କଲେଜ ଯେହେତୁ ଖୋଲା ହେଇଛି। ୟାର ଫି ଷ୍ଟ୍ରକ୍ଚର ବିଷୟରେ ବି ଆମେ କଥା ହେବା। ସେଇଭଳିଆ BDS କଥା ଆପଣମାନଙ୍କ ପାଖରେ ନିହାତି ରୂପେ BDS related proper information ଥିବ। ମୁଁ ଅଲରେଡ଼ି ଗୋଟେ BDS school fee structure, ବିଡିଏସ୍ର seat matrix video ବନେଇଛି। ଡେସ୍କ୍ରିପସନ୍ ବକ୍ସରେ ତା ଭିଡ଼ିଓ ଦେଇଦେବି, ସେ ଲିଙ୍କ୍ ଦେଇଦେବି, ଆପଣ ତାହେଲେ ଦେଖିପାରିବେ। କିନ୍ତୁ BDS କଥା କହିଦେଉଛି, ଆମ ଷ୍ଟେଟ୍ରେ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ BDS college ଅଛି, SCB, 63 seat। ଆମ ଷ୍ଟେଟ୍ରେ ସେମି ଗଭର୍ଣ୍ଣମେଣ୍ଟ BDS କଥା କହିଲେ, ସେମି ଗଭର୍ଣ୍ଣମେଣ୍ଟ BDS ହେଉଛି ୱାନ୍ ଆଣ୍ଡ ଓନ୍ଲି ଗୋଟେ ଜାଗାରେ, ହାଇଟେକ୍ ଭୁବନେଶ୍ୱରରେ ଅଛି, 100 ସିଟ୍ ଅଛି। ସେଇଭଳିଆ ଯଦି ଆପଣ କହିବେ ପ୍ରାଇଭେଟ୍ରେ, ତାହେଲେ ସମର ବ୍ରାଞ୍ଚ 1ରେ ଆପଣଙ୍କ ପାଖରେ 100 ସିଟ୍ ଅଛି। କିମ୍ସ କଥା ଯଦି କହିବେ, କିମ୍ସରେ ହେଉଛି ଆପଣଙ୍କ ପାଖରେ 100ଟା ସିଟ୍ ଅଛି। ବୁଝିପାରିଲେ? Yes or no? Hi tech Rourkela କିମ୍ବା ଡ୍ରିମ୍ସରେ କିଛି ନାହିଁ, ଆଉ ସମର ବ୍ରାଞ୍ଚ 2ରେ ନାହିଁ, କିମ୍ସରେ 100ଟା ସିଟ୍। ବୁଝିପାରିଲେ? ଓକେ। ଆଉ ସବୁବେଳେ ପାଇଁ ମନେ ରଖନ୍ତୁ, ଫି ଷ୍ଟ୍ରକ୍ଚର୍ ଆମେ କଥା ହେବା, ଟ୍ୟୁସନ୍ ଫି ସହିତ ହଷ୍ଟେଲ୍ ଫି। ତ ଫି ଷ୍ଟ୍ରକ୍ଚର୍ ହେଉଛି, ଆମେ ଗଭର୍ଣ୍ଣମେଣ୍ଟ ଆଗ ପ୍ରଥମେ ଗଭର୍ଣ୍ଣମେଣ୍ଟ MBBS କଥା କଥା ହେବା, ତାପରେ ସେମି ଗଭର୍ଣ୍ଣମେଣ୍ଟ MBBS, ତାପରେ ପ୍ରାଇଭେଟ୍। ତ ଯେଉଁ ଗଭର୍ଣ୍ଣମେଣ୍ଟର ଫି ଷ୍ଟ୍ରକ୍ଚର୍ ରହିଲା, ସେଇଟା ଆପଣ ରହିବ ପର୍ ଆନମ୍ 37,950। ଆପଣମାନେ ସମସ୍ତେ ଜାଣିଥିବେ, ଏହାର ପାଠପଢ଼ା ରହିବ ଆପଣଙ୍କର 4.5 ବର୍ଷ ରହିବ ଏକାଡେମିକ୍ ସେସନ୍, 4.5 ଇୟର୍ସ ରହିବ ଏକାଡେମିକ୍ ସେସନ୍ ଇଣ୍ଟୁ ଆପଣଙ୍କର, ସରି, ପ୍ଲସ୍ ୱାନ୍ ଇୟର୍ ଗୋଟେ ରହିବ, ଯେଉଁଟାକି ଆପଣଙ୍କର ଇଣ୍ଟର୍ନସିପ୍। ତ ଟୋଟାଲ୍ ମିଶିକି 5.5 ଇୟର୍ସର କୋର୍ସ ଡ୍ୟୁରେସନ୍ ରହିବ। ଆପଣ MBBS କଥା ଯଦି କହିବେ, ତାହେଲେ ଆପଣଙ୍କର MBBSର କୋର୍ସ ଡ୍ୟୁରେସନ୍ ରହିବ 5.5 ବର୍ଷ, 5.5 ଇୟର୍ସ, ଯେଉଁଥିରେ 4.5 ବର୍ଷ ଆପଣଙ୍କର ରହିବ ଏକାଡେମିକ୍ ସେସନ୍, ବର୍ଷେ ରହିବ ଆପଣଙ୍କର ମାନେ ଆପଣଙ୍କର ଇଣ୍ଟର୍ନସିପ୍। କିନ୍ତୁ BDS କଥା ଯଦି କହିବେ, ତାହେଲେ ବିଡିଏସ୍ର ଆପଣଙ୍କର 4 ବର୍ଷ ରହିବ ପାଠପଢ଼ା, ବର୍ଷେ ରହିବ ଇଣ୍ଟର୍ନସିପ୍। କ୍ଲିଅର୍? ଓକେ। ତ ଗଭର୍ଣ୍ଣମେଣ୍ଟର ଫି ଷ୍ଟ୍ରକ୍ଚର ଦେଖିଲେ 37,00,950, 37,000, ସରି, 37 ଲକ୍ଷ କହୁଛି ବାଇ ମିଷ୍ଟେକ୍, 37,950 ଇଣ୍ଟୁ 4.5। ଇଏ ରହିଲା ଆପଣଙ୍କର ଫି ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର। ତାହେଲେ 37,950 ଇଣ୍ଟୁ 4.5 କଲେ ତେଣୁକରି ଅନ୍ ଆନ୍ ଆଭରେଜ୍ 1,70,000 ଭଳିଆ ହେଉଛି। ତ ଭାବିକି ଚାଲନ୍ତୁ 2 ଲକ୍ଷ ଭିତରେ। ୟେସ୍, ଇଏ ହେଲା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଯେଉଁ 12ଟା ଗଭର୍ଣ୍ଣମେଣ୍ଟ କଲେଜ ରହିଲା, 12ଟା ଗଭର୍ଣ୍ଣମେଣ୍ଟ MBBS କଲେଜର ଫି ଷ୍ଟ୍ରକ୍ଚର ରହିବ। ଅଲସୋ ବି ଆପଣଙ୍କର ଏଇଟା ପ୍ରାୟ ଗଭର୍ଣ୍ଣମେଣ୍ଟ ବିଡିଏସ୍ର ବି ଯେଉଁ ଏସ୍ସିବିର BDS ରହିଲା, ତାର ବି ଫି ଷ୍ଟ୍ରକ୍ଚର ରହିବ। ତାପରେ ଚାଲନ୍ତୁ ସେମି ଗଭର୍ଣ୍ଣମେଣ୍ଟ କଥା ହେବା। ଆମେ ଜାଣିଛେ ସେମି ଗଭର୍ଣ୍ଣମେଣ୍ଟ ଯେଉଁଟାକି ତାର ଫି ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ଠାରୁ ଟିକେ ଅଧିକା ରହିବ, ଟିକେ ଅଧିକା ନୁହଁ, ଗଭର୍ଣ୍ଣମେଣ୍ଟ ଠାରୁ ଅଧିକା ରହିବ, କିନ୍ତୁ ପ୍ରାଇଭେଟ୍ ବା ଡିମ୍ଡ ୟୁନିଭର୍ସିଟି ଠାରୁ କମ୍ ରହିବ। ହାଇଟେକ୍ ଭୁବନେଶ୍ୱର କଥା ଯଦି କହିବା, ଗଭର୍ଣ୍ଣମେଣ୍ଟ କଲେଜ ଠାରୁ ଫି ଷ୍ଟ୍ରକ୍ଚର ଅଧିକା ରହିବ, କିନ୍ତୁ ଆପଣଙ୍କର ଯଦି ଆପଣ କିମ୍ସ ସମ୍ କଥା କହିବେ, ଯେଉଁଟା ଡିମ୍ଡ ୟୁନିଭର୍ସିଟି, ତାଠାରୁ କମ୍ ରହିବ। ତ ପ୍ରଥମ ହେଉଛି କ'ଣ ନା ହାଇଟେକ୍ ସେମି ଗଭର୍ଣ୍ଣମେଣ୍ଟ MBBS କଥା କହିଲେ ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର, ଯାହାର ଫି ଷ୍ଟ୍ରକ୍ଚର 6,50,000 per annum. Hi tech medical college Rourkela, ଯାହାର ହେଲା 5,50,000 ପର ଆନମ୍। ବୁଝିଲା? ୟେସ୍। ଆଉ ଡେଣ୍ଟାଲର ଫି ଷ୍ଟ୍ରକ୍ଚର ହେଉଛି 3 ଲକ୍ଷ ପର ଆନମ୍। ଡ୍ରିମ୍ସ ଇନଷ୍ଟିଚ୍ୟୁଟ୍ ରହୁଛି 6 ଲକ୍ଷ 50 ପର ଆନମ୍। ଡ୍ରିମ୍ସ ପିଲା ଯେଉଁମାନେ ରହିଲ, ଏକାଥରେ କହିଦେଉଛି, ହାଇଟେକ୍ ଭୁବନେଶ୍ୱର ରହୁଛି 6 ଲକ୍ଷ 50, ହାଇଟେକ୍ ରାଉରକେଲାର 5 ଲକ୍ଷ 50, ଡ୍ରିମ୍ସର ରହିବ 6 ଲକ୍ଷ 50। ବୁଝିପାରିଲ ନା ବୁଝିପାରିଲନି? ବିଡିଏସ୍ର କିନ୍ତୁ 3 ଲକ୍ଷ ପର ଆନମ୍, 4 ବର୍ଷ ଦେବାକୁ ପଡ଼ିବ। ନେକ୍ସଟ ଚାଲନ୍ତୁ ଆପଣଙ୍କର ସୋଆ ବା Indian Institute of Medical Science, SOA ବିଷୟରେ। ତ ସମର ଯେଉଁ ରହିଲା, ତାର ଫି ଷ୍ଟ୍ରକ୍ଚର ଦେଖିବା। ଆଉ ମୁଁ ଆପଣଙ୍କୁ କହିଛି, ସମରେ ଟୋଟାଲ୍ ଆପଣଙ୍କର 250 ସିଟ୍ ଅଛି, 250 ସିଟ୍ସ। 250 ସିଟ୍ସରୁ MBBS seat ଅଛି 212ଟା। ଆଉ ଆପଣଙ୍କର ଯେଉଁ ଆମର ଯେଉଁ ସମର ଯେଉଁ 250 ସିଟ୍ରୁ 212ଟା ହେଉଛି MBBS, ମାନେ ଆମର ଆଉ NRIଟା ହେଉଛି 38ଟା। ମାନେ ଆପଣଙ୍କର କିଛି ସିଟ୍ ରହିବ ଯାହାର ଫି ଷ୍ଟ୍ରକ୍ଚର ନର୍ମାଲ୍ ରହିବ ବା ଆକର୍ଡ଼ିଂ ଟୁ ସେମାନଙ୍କ ଫି ଷ୍ଟ୍ରକ୍ଚର। ଆଉ ଯେଉଁ 38ଟା NRI ରହିଲା, ଏହାର ଫି ଷ୍ଟ୍ରକ୍ଚର ଅଧିକା ରହିବ। 212 ସିଟ୍ ଯେଉଁ ରହିଲା 250ର, ଏହାର ଫି ଷ୍ଟ୍ରକ୍ଚର ହେବ 19,95,000 ପର୍ ଇୟର୍, 19,95,000 ପର୍ ଇୟର୍, ଯାହାର ବଜେଟ୍ ବହୁତ ହାଇ ରହିବ। ଯେଉଁମାନେ ସମରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସମରେ କାଉନସିଲିଂ କରିବାକୁ ଚାହୁଁଛନ୍ତି, ନିହାତି ରୂପରେ କଣ୍ଟାକ୍ଟ କରିପାରିବେ ବା ଆପଣ ଯାହା ଡାଉଟ୍ ରହିବ, Art of Education YouTube channel ଟେଲିଗ୍ରାମରେ ପଚାରିପାରିବେ। 19,95,000 ପର୍ ଇୟର୍ ରହିବ। ସେ ଅନୁସାରେ ଆପଣ ହିସାବ କରିଦେବେ, 19 ଲକ୍ଷ 95 ଇଣ୍ଟୁ 4.5। 19 ଲକ୍ଷ 95ଟାକୁ 20 ଲକ୍ଷ ଧରନ୍ତୁ, 20 ଲକ୍ଷ ଇଣ୍ଟୁ 4.5। ତାପରେ ଆପଣଙ୍କର NRIଟା ହେଉଛି ଯେଉଁ 38 ସିଟ୍ ରହିଲା, ତାର ଟିକେ ଫି ଷ୍ଟ୍ରକ୍ଚର ଅଧିକା ରହିବ। ଆଉ 50,000 ଗୋଟେ ନେବେ ପର୍ ଆନମ୍, ଯେଉଁଟାକି ହେଉଛି 4.5 ବର୍ଷ ପାଇଁ ପର୍ ଆନମ୍ ନେବା। ପ୍ରତ୍ୟେକ ବର୍ଷ 50,000 ଟଙ୍କା ଲେଖା ନେବେ। କଲେଜ କସନ୍ ମନି ଗୋଟେ ନେବ ୱାନ୍ ଟାଇମ୍, ଯେଉଁଟା 5,000 ଟଙ୍କା ରିଫଣ୍ଡେବୁଲ୍। ବୁଝିପାରିଲ? ଇଏ ହେଉଛି ହଷ୍ଟେଲ ଖର୍ଚ୍ଚ ହେବ ତୁମର 19 ଲକ୍ଷ, 20 ଲକ୍ଷ ମାନେ 90 ଲକ୍ଷ, 95 ଲକ୍ଷ ମିଶେଇକି ମାନେ ଭାବିକି ଚାଲ 1 କ୍ରୋର୍ ପାଖାପାଖି, 1 କ୍ରୋର୍ ପରେ ବରଂ ତଳକୁ ହେବନି। ଟୁ ବେଡ଼େଡ଼ ନନ୍ AC 75,000, three bedded AC 90,000। କେତେ ଟଙ୍କା hostel fee? Two bedded AC ଲକ୍ଷେ 20 ହେଲା। ତାପରେ ଆସନ୍ତୁ କିମ୍ସ କଥା ହେବା। କିମ୍ସ ତ କିମ୍ସ ହେଉଛି କ'ଣ? In addition to the fees mention above, 75,000 to be paid one time at the time of admission towards the registration, laptop and others. ସେ ଲେଖିଲା କି ଆଡ଼ମିସନ୍ ଟାଇମ୍ରେ 75,000 ଟଙ୍କାଟା ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ପଡ଼ିବ। କେଉଁଥିପାଇଁ? ଫର୍ the registration ପାଇଁ, ଲ୍ୟାପଟପ୍ ଆଉ ଅଦର୍ସ, ଲ୍ୟାପଟପ୍ ବଣ୍ଟା ହେବ, ଇଏ ହେବ, ସିଏ ହେବ, ସେଥିପାଇଁ ହେଉଛି ଜେନେରାଲି ତୁମକୁ ସର୍ଟଲିଷ୍ଟ କରାଯାଇଛି। ଦେନ୍ ହେଉଛି ନେକ୍ସଟ ହେଉଛି କ'ଣ? 75,000 to be paid one time ରହିଲା। ଫିସ୍ ମେନସନ୍ ଯେଉଁ ହେଇଛି, ଆଡ଼ମିସନ୍, ରେଜିଷ୍ଟ୍ରେସନ୍, ଲ୍ୟାପଟପ୍ ପାଇଁ 50,000 ନେବେ। ତାପରେ ହଷ୍ଟେଲ ଫିସ୍ ହେଉଛି ଟୁ ବେଡ଼େଡ଼ AC ହେଉଛି ୱିଥ୍ ଆଟାଚଡ୍ ଟଏଲେଟ୍ ଲକ୍ଷେ। ତାପରେ ଆପଣ ଦେଖନ୍ତୁ କିମ୍ସର ହେଉଛି 18,50,000 ପର୍ ଆନମ୍, ଅଧିକା ଆନମ୍ ନୁହଁ, 18,50,000 ପର୍ ଆନମ୍ ରହିଲା।
ତାପରେ ବର୍ତ୍ତମାନ ପାଇଁ ଆମେ ଯିବା। ଇଏ ହେଉଛି ବର୍ତ୍ତମାନ ପାଇଁ କିମ୍ସ ଆଉ ସମ୍ ବିଷୟରେ ଜାଣିପାରିଲେ ତ? ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଫାକ୍ଟର ଆପଣମାନଙ୍କୁ ମୁଁ କହିଦେଲି, ଏମବିବିଏସ୍ର ଫି ଷ୍ଟ୍ରକ୍ଚର୍ କେତେ, ବିଡିଏସ୍ର ଫି ଷ୍ଟ୍ରକ୍ଚର୍ କେତେ। ଦେନ୍ ହେଉଛି ଆପଣଙ୍କର ହାଇଟେକ୍ ଫିସ୍ ବିଡିଏସ୍ ଗଲା, ଦେନ୍ ଆପଣ ସମ୍ ଗଲା, ସମ୍ ବ୍ରାଞ୍ଚ 1, ବ୍ରାଞ୍ଚ 2, କିମ୍ସ ଅଲ୍ ୱାନ୍ ଗଲା, ରାଉଣ୍ଡ ୱାନ୍ ଗଲା, କିମ୍ସର ଫାର୍ଷ୍ଟ ରାଉଣ୍ଡ ଗଲା, ଫାର୍ଷ୍ଟ ମେନ୍ କ୍ୟାମ୍ପସ୍ ଦେଖିଲି, ସେକେଣ୍ଡ ମେନ୍ କ୍ୟାମ୍ପସ୍ ବି ଦେଖିପାରିବେ କଟକ ପାଖାପାଖି। ତ ନିହାତି ରୂପରେ ଏଇଟା ହିଁ ଥିଲା ଆମମାନଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍, ଯେଉଁଟା ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। So all the very best to all of you. Thank you and ଧନ୍ୟବାଦ।